ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି।
ଟୀକାକରଣ କେନ୍ଦ୍ରରେ ହାତାହାତି। ଅଫଲାଇନରେ କୋଭିଡ ଟୀକାକରଣ ନ ହେବାକୁ ନେଇ ଡାକ୍ତର ଓ ଜନତାଙ୍କ ମଧ୍ୟରେ ହାତାହାତି। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଶାନ୍ତପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ପରିସ୍ଥିତି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନେମାଳ ଥାନାରେ ଦୁଇ ଜଣ ବ୍ୟକ୍ତିଙ୍କ ବିରୋଧରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଆଜି ଦିନ 1:45ରେ ବନ୍ଧୁପୁର ଗାଁର ଅଞ୍ଜନ ମହାନ୍ତି ଓ ବାସୁଦେବ ଭୋଇ ଅଫଲାଇନରେ ଟୀକାକରଣ କାହିଁକି କରାଯାଉନଥିବା ଦାବିରେ ଉପସ୍ଥିତ ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ର ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦୁର୍ବ୍ୟବହାର ଦେଖାଇଥିଲେ। ଏପରିକି ମାରଧର କରିଥିବା ମଧ୍ୟ ନେମାଳ ଥାନାରେ ଅଭିଯୋଗ ହୋଇଛି। ଏନେଇ 129/21ରେ ନେମାଳ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ପୋଲିସ ସୂଚନା ଦେଇଛି।
ମୁଁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆୟୁଷ୍ମାନ ଶାନ୍ତପୁର AWC। ଆଜି ଆମର ଟୀକା ହେଉଥିଲା, 12:30 1 ଯାଏ ଭଲ ଭାବରେ ଚାଲିଲା। କିନ୍ତୁ ଦୁଇ ଜଣ ଦୁର୍ବୃତ୍ତ ଯିଏକି ଆଲକୋହଲ ପିଇକିରି ଆସିଥିଲେ, ସେମାନେ ଆସିକି ଆମ ଦିଦିମାନଙ୍କୁ କହିଲେ, ତୁମେ ବାହା ହେଇଛ କି ନାହିଁ? ତାଙ୍କ ନାଁ ହେଲା ଅଞ୍ଜନ ମହାନ୍ତି ଜଣେ, ଆଉ ଜଣେ ବିକାଶ କାଣ୍ଡି ବୋଲି। ସେ ଦୁଇ ଜଣ ଆସିକିରି ଆମ ଦିଦିମାନଙ୍କୁ କହିଲେ, ତୁମେ ବାହା ହେଇଛ କି ନାହିଁ, ଇଏ ହେଇଛି। ସେ ଦିଦିମାନେ ସେଠୁ ମୋତେ କମ୍ପ୍ଲେନ୍ କଲେ। ଯେତେବେଳେ ମୁଁ ଗଲି, ଗଲା ପରେ ମୋତେ ସେ ଧକ୍କା ଫକା ମାରିଲେ, ମୋ ମୁଣ୍ଡକୁ ବି ମାରିଛନ୍ତି ଆଜି। ତାପରେ ମୁଁ ବି ଧକ୍କା ପେଲିଛି। ଯେତେବେଳେ ମୁଁ କହିଲି, ଆପଣ ଗେଟ୍ ବାହାରୁ ଯାଆନ୍ତୁ, ତାପରେ ପଛରେ କଥା ହେବ। ଯେତେବେଳେ ହେଲା ପରେ ତଥାପି ସେ ଗୋଇଠା ଫୋଇଠା ମାରିଲେ। ଯେତେବେଳେ ବିଦା କଲା ପରେ ତଥାପି ମୁଁ ଦିଦିମାନଙ୍କ ଯେଉଁ ପାଖରେ ଥିଲେ, ମୁଁ କହିଲି, ଦିଦିମାନେ ଆପଣ ସାଇଡ଼୍ ହେଇଯାଆନ୍ତୁ, ଆମେ ଟୀକା ଆଜି ବନ୍ଦ କରିଦେବା, ଆଉ ଟୀକା ଦେବାର ନାହିଁ, ମୁଁ ଯାଉଛି ଥାନାକୁ ଏଫଆଇଆର୍ ଦେବା ପାଇଁ। ସେମାନେ ତାଙ୍କର ସେ କହୁଛନ୍ତି ଆମର କିଛି ନାହିଁ। ସେ ଯେହେତୁ ପିଇକିରି ଆସିଥିଲେ, ସେଥିପାଇଁ ସେ ଦିଦିମାନେ ଆସି ମିସବିହେଭ୍ କଲେ। ମିସବିହେଭ୍ କଲା ପରେ ଏତିକି ହେଇଛି କଥା। ଯେହେତୁ ଦିଦିମାନେ କହିଲେ ତୁମେ ବାହା ହେଇଛ କି ନାହିଁ, ତାଙ୍କର ବାହା ବୟସ ସମ୍ପର୍କ କ'ଣ? ଯେହେତୁ ସେମାନେ ଦୁଇ ଜଣ ଆସିଛନ୍ତି, ପିଇକିରି ଆସିଛନ୍ତି, ଯେହେତୁ ସେମାନେ ଯେତେବେଳେ କହିଲେ, ମୁଁ ଯେତେବେଳେ ଚାର୍ଜରେ ଅଛି, ମୁଁ ବାଧ୍ୟ ହେଇ ବାହାରିଲି। ବାହାରିଲା ପରେ ସେଇଭଳିଆ ମୋତେ ସେତେବେଳେ ମୁଥ ଫୁଥ ମାରିଲେ ଯେ ଆପଣ କିଏ? ସେଠୁ ଆମ ହସ୍ପିଟାଲ ଭିତରକୁ ପଶି ଆସିଲେ। ପଶିଲା ପରେ ମୁଁ ବି ଧକ୍କା ଗୋଟାଏ ମାରିଲି, ଯେହେତୁ ଆପଣ ହସ୍ପିଟାଲ ବାହାରୁ ଯାଆନ୍ତୁ। ସେଇଠୁ ଏଇ ଗଣ୍ଡଗୋଳ ହେଲା ଯାହାତୁ। ତାପରେ ମୁଁ ଥାନାକୁ ଆସିକରି ଏଫଆଇଆର୍ ଦେଇଛି।
ଯେଉଁ ଭିଡ଼ିଓଟି ଆମେ ଦେଖୁଛୁ 55 ସେକେଣ୍ଡ, ଆପଣ ଆଗେ ଧକ୍କା ମାରୁଛନ୍ତି।
ହୁଁ, ଯେହେତୁ ତାଙ୍କୁ ପେଲିଲି, ସେ ଯେତେବେଳେ ମୋତେ ମୁଥ ମାରିଲେ, ମୁଁ ବାଧ୍ୟ ହେଇ ଧକ୍କାଟା ମାରିଲି। ଆଗେ ଆମର ଯେଉଁ DO ଥିଲା, ଡାଟା ଏଣ୍ଟ୍ରି ଅପରେଟର, ତାଙ୍କୁ ବି ଧକ୍କା ମାରିଛନ୍ତି। ତାଙ୍କ ପିଠିରେ ଆସି ଥାପୁଡ଼େଇଛନ୍ତି ଯେ କ'ଣ ପାଇଁ ଆମର ଟୀକା ଚଳିଲାନି କି 18-44 କ'ଣ ପାଇଁ ନାହିଁ। ଆଉ ତେଣୁ ସିଏ ଯେତେବେଳେ ଦେବୀ ଯେତେବେଳେ ମୋତେ କମ୍ପ୍ଲେନ୍ ଦେଲା, ସେଠୁ ଦିଦି ପାଖକୁ ଗଲେ, ସେମାନେ ଦୁଇ ଜଣ ଗଲେ, ଦିଦିମାନଙ୍କୁ କହିଲେ ତୁମେ ବାହା ହେଇଛ କି ନାହିଁ, ତୁମେ ବାହା ହେଇଛ କି ନାହିଁ, ଏମିତି ଯେଉଁ କୋଶ୍ଚିନ୍ କଲା ପରେ ସେଇଠୁ ମୁଁ କହିଲି, କ'ଣ ଭାଇ ଅସୁବିଧା ହେଲା? ନା, ଆମର ଟୀକା ଦରକାର। ମୁଁ କହିଲି, ଚାଲନ୍ତୁ ଟୀକା ଦେବି। ଟୀକା ଦେବା ସେ ହସ୍ପିଟାଲ ଭିତରୁ ଆସି ଧସେଇକି ମୋତେ ମୁଥ ମାରିଲେ। ମୁଥ ମାରିଲେ, ତାକୁ ଖାଲି ଜଷ୍ଟ ମୁଁ କହିଲି, ଆପଣ ଗେଟ୍ ବାହାରକୁ ଯାଆନ୍ତୁ। ଏତିକି କହିଲା ପରେ ତାପରେ ସେ ଯେତେବେଳେ ନାତ ଫାତ ମାରିଲା ପରେ ମୁଁ ଥାନାକୁ ଆସିଛି ଦିଦିମାନଙ୍କୁ ସାଙ୍ଗରେ ଆଣିକିରି ଏଫଆଇଆର୍ ଦେବାକୁ। ଏତଲା ଏବେ ଦେଇଛି। ତାପରେ କ'ଣ ଏତଲା ଆମର IIC Nemal କ'ଣ ତାଙ୍କର ଇଏ ନେବେ, ସେଇ ଅନୁସାରେ ଆମେ ବସିଛୁ। ଆମେ ଆସି IIC ନେମାଳରେ। ଆଉ
ନାଁ ଟିକେ କୁହନ୍ତୁ ଆଜ୍ଞା।
ନିବେଦିତା ପ୍ରଧାନ।
କ'ଣ ଅଛନ୍ତି ଯେଉଁ
ଭ୍ୟାକ୍ସିନେଟର ଅଛି ଶାନ୍ତପୁର।
କ'ଣ ଆଜି ଅସୁବିଧା ହେଲା ଆପଣ?
ଆଜି ଆମେ ଭ୍ୟାକ୍ସିନ୍ ଯେତେବେଳେ ଦେଉଥିଲୁ, ସେମାନେ ଆସି କହିଲେ ଯେ 45 ମାନେ ଯେହେତୁ କମ୍ ତାଙ୍କ ଏଜ୍ ହେଇଛି, ସେ କହିଲେ ଯେ ଭ୍ୟାକ୍ସିନ୍ ଦିଅ। ଆମେ ଯେହେତୁ ମୁଁ ମନା କରିଦେଲୁ, ତୁମର ତ ଟୋକନ୍ କରିନେ, ଭ୍ୟାକ୍ସିନ୍ ଦିଆହେବନି। ଆଉ ସେ ତେଣୁ ତାପରେ ମିସବିହେଭ୍ କଲେ ଆମକୁ, ମାସ୍କ ଖୋଲ, ଆଉ ମ୍ୟାରେଜ୍ କରିଛନ୍ତି ନା ନାହିଁ, ଏମିତି ସବୁ ମିସବିହେଭ୍ କଲେ ଆମକୁ।
କିଏ କିଏ ସେମାନେ, କିଏ କିଏ?
ସେମାନେ ସାର୍ ମୁଁ ତ ତାଙ୍କୁ ଜାଣିନି, ସେ ସେଠିକା ଲୋକାଲ ଲୋକ ହେଇଥିବେ।
କ'ଣ ପାଇଁ ଆପଣ କାହିଁ ଏମିତି ଭାବୁଛନ୍ତି? ଆପଣ କାହିଁ ବ୍ୟବହାର ଖରାପ କଲେ? ତାର କ'ଣ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସାର୍, ଆମେ ଯେହେତୁ ଭ୍ୟାକ୍ସିନ୍ ପାଇଁ ମନା କରିଦେଲୁ, ସେଥିପାଇଁ ସେ ଆମକୁ ଏମିତି ବ୍ୟବହାର ଖରାପ କଲେ।
ଆପଣ ବର୍ତ୍ତମାନ ଥାନାରେ ଏତଲା ଦେଇଛନ୍ତି?
ହଁ ସାର୍, ଦିଆହେଇଛି।
କ'ଣ ଚାହୁଁଛନ୍ତି?
ସାର୍, ଚାହିଁବୁ କ'ଣ, ତାଙ୍କୁ ସେ ଯେହେତୁ ମାନେ ମିସବିହେଭ୍ କରୁଛି, ତାଙ୍କୁ ଦଣ୍ଡ ମିଳିବା ଦରକାର ଆଉ।
ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।